ହେବାକୁ ଯାଉଛି ଆଇପିଏଲ୍ 2024। ପୁଣି ଅଲୋଡ଼ା ହେଲେ ଓଡ଼ିଆ ଖେଳାଳି। ଶୁଭ୍ରାଂଶୁ ସେନାପତିଙ୍କୁ ବିଦା କଲା ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ 2024 ପାଇଁ ଅକ୍ସନ ଆସନ୍ତା ମାସରୁ ଆରମ୍ଭ ହୋଇଯିବ। ଏହା ପୂର୍ବରୁ ସମସ୍ତ 10ଟି ଟିମ୍କୁ 26 ନଭେମ୍ବର ପର୍ଯ୍ୟନ୍ତ ରିଲିଜ୍ ଏବଂ ରିଟେନ୍ ଖେଳାଳିଙ୍କର ଲିଷ୍ଟ ଜମା କରିବାର ଥିଲା। ତେବେ ଅନେକ ଟିମ୍ ପୂର୍ବରୁ ହିଁ ଘୋଷଣା କରିଦେଇଥିଲେ କି ସେମାନେ ପରବର୍ତ୍ତୀ ସିଜନ୍ ପାଇଁ କେଉଁ ଖେଳାଳିମାନଙ୍କୁ ରିଟେନ୍ ଏବଂ ରିଲିଜ୍ କରୁଛନ୍ତି। ଏହି କ୍ରମରେ ଧୋନିଙ୍କର team defending champion Chennai super Kings ମଧ୍ୟ ନିଜର ରିଟେନ୍ ଏବଂ ରିଲିଜ୍ ଖେଳାଳିଙ୍କୁ ନେଇ ଦେଇଛି ବଡ଼ ଅପଡେଟ୍। ମୋଟ ପାଞ୍ଚ ଜଣ ବଡ଼ ଖେଳାଳିଙ୍କୁ ରିଲିଜ୍ କରାଯାଇଥିବା ଜଣାପଡ଼ିଛି। କହି ରଖିବୁ, ସିଏସ୍କେ ପୂର୍ବରୁ ଘୋଷଣା କରିଦେଇଥିଲା କି ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ନିଜର ଫିଟନେସ୍ ଏବଂ ୱାର୍କଲୋଡରେ ସୁଧାର ଆଣିବା ପାଇଁ ଆଇପିଏଲ୍ର ନୂଆ ସିଜନ୍ ଖେଳିପାରିବେ ନାହିଁ। ସେଥିପାଇଁ ସେ ଚଳିତ ଥର ଆଇପିଏଲ୍ ନ ଖେଳିବାର ସମ୍ଭାବନା ରହିଛି। ତାଙ୍କ ସହିତ ଚେନ୍ନାଇ ସୁପର କିଙ୍ଗସର ଟିମ୍ ଆଉ ଚାରିଜଣ ଖେଳାଳିଙ୍କୁ ରିଲିଜ୍ କରିବା ନେଇ ମଧ୍ୟ ପ୍ଲାନ୍ କରୁଛି। କ୍ରିକବଜ୍ର ରିପୋର୍ଟ ହିସାବରେ ଭଗତ ବର୍ମା, ସିସାଣ୍ଡା ମାଗାଲା, କାଇଲ୍ ଜାମିସନ୍ ଏବଂ ଶୁଭ୍ରାଂଶୁ ସେନାପତିଙ୍କୁ ବାହାର ରାସ୍ତା ଦେଖାଇପାରେ ସିଏସ୍କେ। ତେବେ ଶୁଭ୍ରାଂଶୁଙ୍କର ନାଁ ସାମ୍ନାକୁ ଆସିବା ପରେ ଏବେ ଓଡ଼ିଆଙ୍କୁ ଲାଗିଛି ଶକ୍ତ ଝଟକା। କାରଣ ବାସ୍ତବରେ ଏବେ ଶୁଭ୍ରାଂଶୁଙ୍କର ହାତ ଛାଡ଼ି ଦେଇଛି ସିଏସ୍କେ। 2 ବର୍ଷ ଧରି ସିଏସ୍କେ ଶିବିରରେ ରହିବା ପରେ ଏବେ ଶୁଭ୍ରାଂଶୁଙ୍କ ଉପରେ ବିଶ୍ୱାସ ତୁଟାଇଛି ଚେନ୍ନାଇ ଏବଂ କରିଦେଇଛି ଅଲୋଡ଼ା। କାରଣ ଚଳିତ ବର୍ଷ ଶୁଭ୍ରାଂଶୁଙ୍କର ପ୍ରଦର୍ଶନ ବିସିସିଆଇ ଘରୋଇ ଟୁର୍ଣ୍ଣାମେଣ୍ଟରେ ଏତେ ପ୍ରଭାବଶାଳୀ ସାବ୍ୟସ୍ତ ହୋଇପାରି ନାହିଁ। ଯଦିଓ ଓଡ଼ିଶା ଖେଳାଳିଙ୍କ ମଧ୍ୟରେ ସେ ସର୍ବାଧିକ ସ୍କୋରର ରହିଥିଲେ, କିନ୍ତୁ ଜାତୀୟ ପ୍ରଦର୍ଶନ ତାଲିକାରେ ରହିଥିଲେ ବହୁତ ତଳେ, ଯାହାର ପରିଣାମ ଏବେ ଦେଖିବାକୁ ମିଳିଛି। ବାସ୍ତବରେ ଚେନ୍ନାଇ ସୁପର କିଙ୍ଗସ୍ ଦକ୍ଷିଣ ଆଫ୍ରିକା ଫାଷ୍ଟ ବୋଲର ସିସାଣ୍ଡା ମାଗାଲା ଏବଂ ନ୍ୟୁଜିଲାଣ୍ଡର କାଇଲ୍ ଜାମିସନଙ୍କ ସହିତ ଭଗତ ବର୍ମା ଏବଂ ଶୁଭ୍ରାଂଶୁ ସେନାପତିଙ୍କୁ ମଧ୍ୟ ରିଲିଜ୍ କରିବା ନେଇ ନିଷ୍ପତ୍ତି ନେଇସାରିଛି। ସେପରି ଅମ୍ବାତି ରାୟୁଡୁ ମଧ୍ୟ ଚଳିତ ବର୍ଷ ଖେଳିବେ ନାହିଁ, କାରଣ ଗତବର୍ଷ ସେ ସନ୍ନ୍ୟାସ ନେଇଯାଇଥିଲେ। ସେଥିପାଇଁ ଏବେ ରାୟୁଡୁଙ୍କ ଜାଗାରେ ଦଳ ଆଉ କେଉଁ ଖେଳାଳିଙ୍କୁ ସାମିଲ କରିପାରେ। ସମାନ ଭାବରେ ବେନ୍ଙ୍କୁ ମଧ୍ୟ ସିଏସ୍କେ 16 କୋଟି 25 ଲକ୍ଷ ଦେଇ ନିଜ ଦଳରେ ସାମିଲ କରିଥିଲା, ଯେତେବେଳେ କି ରାୟୁଡୁଙ୍କୁ 6 କୋଟି 75 ଲକ୍ଷରେ କିଣିଥିଲା। ଏହା ବ୍ୟତୀତ ଅନ୍ୟ ତିନି ଜଣ ଖେଳାଳିଙ୍କର ପ୍ରାଇସ୍ 1 କୋଟି 40 ଲକ୍ଷ ମିଶାଇ ସିଏସ୍କେର ପର୍ସ ଭ୍ୟାଲୁ ପ୍ରାୟ 24 କୋଟି ନଜର ଆସୁଛି। ଏହାକୁ ଧ୍ୟାନରେ ରଖି ଚେନ୍ନାଇ ମିନି ଅକ୍ସନରେ କେଉଁ ଦୁଇ କିମ୍ବା ତିନି ବଡ଼ ଖେଳାଳିଙ୍କୁ ଚୟନ କରିପାରେ। ଖାସ୍ କରି ଛୋଟ ଅକ୍ସନରେ ଅନେକ ଟିମ୍ଙ୍କ ମଧ୍ୟରେ ଇନଭେଣ୍ଟ୍ରି କମ୍ ରହିଥାଏ। ହେଲେ ଏବେ ସିଏସ୍କେ 24 କୋଟି ରିଜର୍ଭ ସହିତ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି। ସିଏସ୍କେ ବ୍ୟତୀତ ସନରାଇଜର୍ସ ଟିମ୍ରୁ ହାରି ବ୍ରୁକ୍, ପଞ୍ଜାବ ଟିମ୍ରୁ ସ୍ୟାମ୍ କୁରେନ୍, କେକେଆର୍ ଟିମ୍ରୁ ଟିମ୍ ସାଉଥି, ଶାର୍ଦୁଲ ଠାକୁର ଏବଂ ଲୋକି ଫର୍ଗୁସନଙ୍କ ଭଳି ହାଇପେଡ୍ ଖେଳାଳିଙ୍କୁ ମଧ୍ୟ ରିଲିଜ୍ କରାଯାଇପାରେ। ତେବେ କହି ରଖିବୁ, ଚଳିତ ବର୍ଷ ମିନି ଅକ୍ସନରେ ପ୍ୟାଟ୍ କମିନ୍ସ, ମିଚେଲ ଷ୍ଟାର୍କ ଏବଂ ରଚିନ ରବୀନ୍ଦ୍ର ମଧ୍ୟ ଭାଗ ନେବାର ସମ୍ଭାବନା ରହିଛି। Bureau report, Kalinga Today Live.